ସୂର୍ଯ୍ୟ ମିତ୍ରରେ ମିଳିବ ନିଯୁକ୍ତି। କେନ୍ଦ୍ର ସରକାର ନିଯୁକ୍ତି ଦେବେ 30,000 ଯୁବକଙ୍କୁ। କେନ୍ଦ୍ର ସରକାର ରିସେଣ୍ଟଲି ଲଞ୍ଚ କରିଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ଲକ୍ଷ୍ୟରେ 30,000 ଯୁବକଙ୍କୁ ସୂର୍ଯ୍ୟ ମିତ୍ର ରୂପେ ଟ୍ରେନିଂ ଦିଆଯିବ। ଆଉ 30,000 ଯୁବକ ପାଇପାରିବେ ଚାକିରି। କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। New and Renewable Energy Development ଏଜେନ୍ସିରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରତ୍ୟେକ ଘରେ ସୌରଶକ୍ତି ପ୍ୟାନେଲ ସ୍ଥାପନ ପାଇଁ ସୋଲାର ଏନର୍ଜି ସେକ୍ଟରରେ କୁଶଳୀ ଶ୍ରମିକଙ୍କର ବହୁତ ଆବଶ୍ୟକତା ରହିବ। ଏଥିପାଇଁ ରାଜ୍ୟ ଏଜେନ୍ସି ଜିଲ୍ଲା କେନ୍ଦ୍ର ଏବଂ ଶିଳ୍ପ ତାଲିମ କେନ୍ଦ୍ରରେ 30,000 ସୂର୍ଯ୍ୟମିତ୍ରଙ୍କୁ ଟ୍ରେନିଂ ଦେବାକୁ ଲକ୍ଷ୍ୟ ରଖିଛି। ଗତବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ 1 କୋଟି ଘରେ ସୌର ରୁଫଟପ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସୋଲାର ରୁଫଟପ୍ ସ୍ଥାପନ ପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଏହି ସୌର ରୁଫଟପ୍ ଇନଷ୍ଟଲେସନ ପାଇଁ ଆବଶ୍ୟକ ଯୁବକ। ତେବେ ସରକାର 30,000 ଯୁବକକୁ ନିଯୁକ୍ତି ଦେବେ ସୂର୍ଯ୍ୟମିତ୍ର ଯୋଜନାରେ। ତେବେ ଏଥିପାଇଁ ଦଶମ ପାସ୍ କରିଥିବା ଆବଶ୍ୟକ। ତେବେ ଯଦି ଆପଣମାନେ ମଧ୍ୟ ଦଶମ ପାସ୍ କରିଛନ୍ତି, ତେବେ ସୂର୍ଯ୍ୟ ମିତ୍ର ଅଧୀନରେ ଆପଣ ବି ପାଇପାରିବେ ନିଯୁକ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ଏଥିରେ ଆସିବାକୁ ଯାଉଛି ଭ୍ୟାକେନ୍ସି, ଏହାର ମଧ୍ୟ ଆପ୍ଲିକେସନ୍ ଫର୍ମ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।